ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଦି ଧାଡ଼ି ଦୁଃଖ।
କଣ କହିଲ ତ ମାନେ? ଆରେ, ମୁଁ ଏ କଣ ଶୁଣୁଛି? ରାଘବଟା ଦ୍ୱିତୀୟ ବିବାହ କରୁଛି?
କରୁଛି ନୁହଁ, କରିସାରିଲାଣି। ଦଲିଲ ଲେଖା ସରିଛି, ମାଜିଷ୍ଟ୍ରେଟ ବି ସାଇନ୍ କରିସାରିଛନ୍ତି। ଏବେ ଖାଲି ତମ ପୁତ୍ର ଆଉ ପୁତ୍ରବଧୂଙ୍କ ଗୃହ ପ୍ରବେଶ ପାଇଁ ସରଞ୍ଜାମ ରେଡି କର।
କଣ ହେଲା ଭାଇ, ଏଇ ବୟସରେ ବାହା ହେଲେ? ତାଙ୍କ ପୁଅ ଏତେ ବଡ଼ ହେଲାଣି, ଆଉ କିଛି ଦିନ ପରେ ସେ ପୁଅ ବାହାଘର କରିଥାନ୍ତେ ନା ସେ ବାହା ହେଇ ଘରକୁ ସ୍ତ୍ରୀ ଆଣୁଛନ୍ତି।
ଆରେ, ପୁଅ କଥା ଛାଡ଼, ନିଜ ଭଉଣୀ କଥା ବି ଚିନ୍ତା କଲାନି। ଭଉଣୀଟା ବାହା ହେଇନି, ଓ ତ ନିଜେ ବାହା ହେଇ ଘରକୁ ଚାଲି ଆସୁଛି।
ଅନ୍ଧ ତ ହେଇଥିଲି, ଏଇ କଥା ଶୁଣିବା ଆଗରୁ ମୁଁ ବଧିର ହେଇଗଲିନି କାହିଁକି? ତାର ସବୁ କୁକର୍ମକୁ ଦେଖି ଶୁଣି ଏ ଛାତିଟାକୁ ମୋର ପଥର କରିଦେଇଥିଲି। ଆଜି ଏଇ କଥା ଶୁଣି ସାରିବା ପରେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଲୋକମାନେ କଣ କହିବେ? ମୋ ସାଙ୍ଗସାଥି ମାନେ କଣ ଭାବିବେ? କି ଯଦି ମତେ କଣ କହିଦବ, ମୁଁ ଲାଜରେ ମୁହଁ ଦେଖେଇ ପାରିବିନି।
ଆରେ, ଯିଏ ବାହା ହେଲା ତାକୁ ତ ଲାଜ ଲାଗୁନି, ଆମକୁ କାହିଁ ଲାଜ ଲାଗିବ?
ଆରେ ଭଗବାନ ଯାହା ମୁହଁରେ ଲାଜ ପାଣି ଟିକେ ପକେଇ ନାହାନ୍ତି, ତାକୁ ସିନା ଲାଜ ଲାଗିବନି, ହେଲେ ମୁଁ ପରା ବାପା। ଲୋକମାନେ ମତେ ଦୋଷ ଦେବେ, ମୋ ମୁହଁକୁ ଛେପା ପକେଇବେ, ସମସ୍ତେ କହିବେ ଏମିତି ଗୋଟେ କୁଳାଙ୍ଗାର ପୁଅର ବାପା ମୁଁ। ନିନ୍ଦା ଅପବାଦରେ ପୋତି ପକେଇବେ। ଧିକ୍ ମତେ, ଧିକ୍ ମୋ ବାପ ପଣିଆକୁ। ଏମିତି ପୁଅର ବାପା ହବାଟା ମୋ ପାଇଁ ଗୋଟେ ଅଭିଶାପ, ଅଭିଶାପ।
ଚୁପ୍ ହେଇଯାଅ ବାପା, ତମେ କାହା କଥା କିଛି ବି ଚିନ୍ତା କରନି। ତମର ହାଇ ବିପି, ସେଥିରେ ପୁଣି ହାର୍ଟ ଅଛି। ବାପା, ତମେ ମେଡିସିନ ଖାଉଛ ପରା, ତମେ କାହା କଥା କିଛି ବି ଚିନ୍ତା କରନି।
ବଞ୍ଚିବାକୁ ଇଚ୍ଛା ନାହିଁ ରେ ମା, ଯେତେ ଜଲ୍ଦି ମରଣ ଆସିବ ସେତେ ଭଲ।
ତମେ ମରିଗଲେ ବି ତାକୁ କିଛି ଫରକ ପଡ଼ିବନି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କୋଉ ଝିଅଟା ଭାଇକି ବାହା ହେବାକୁ ରାଜି ହେଇଗଲା? ସେଟା ଅନ୍ଧୁଣୀଟା ନା କଣ?
ନାହିଁ, ମତେ ଲାଗୁଛି ସେ ଝିଅଟା ବି ଠିକ ୟାରି ଭଳି ଅଲାଜୁକି ହେଇଥିବ। ତା ନହେଲେ ଏଇ ବୟସରେ କଣ ଏଇଟାକୁ ସେ ବାହା ହେଇଥାନ୍ତା? ସେଇଟା ଖାଲି ଅଲାଜୁକି ନୁହଁ, ଅଲକ୍ଷଣୀ। ସେଇଟା ଅଲକ୍ଷଣୀ ନୁହେଁ, ସେଇଟା ଡାହାଣୀଟା। ସେ ଘରକୁ ଆସିଲେ ଆମ ସମସ୍ତଙ୍କ ରକ୍ତ ପିଇଯିବ, ଏ ଘରଟାକୁ ମଶାଣି କରିଦବ। ଦେଖିବ, ଦେଖିବ ତମାନେ ସମସ୍ତେ, ସେ ଘରକୁ ଆସିଲେ ଏ ଘରେ ଖାଲି ପ୍ରେତ ବୁଲିବ, ପ୍ରେତ।
ଚୁପ୍ ହେଇଯାଅ ବାପା, ଟିକେ ଚୁପ୍ ହେଇଯାଅ।
ତମେ ଠିକ କହିଛ ବାପା, ଏଇଟା ଗୋଟେ ଅଲକ୍ଷଣୀ ଡାହାଣୀ। ସେ ଘରେ ରହିଲେ ଆମ ସମସ୍ତଙ୍କର ଅମଙ୍ଗଳ ହବ। ସେ ଡାହାଣୀର ମୁହଁକୁ ଯାଇ ବେଲଜ୍ଜା ହେଇ ମୁଁ ଏ ଘରେ ରହିପାରିବିନି। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି। ବାପା ଠିକ କହିଛନ୍ତି, ସେ ଆମ ସମସ୍ତଙ୍କୁ ମାରିଦେବ, ମାରିଦେବ ଆମ ସମସ୍ତଙ୍କୁ ସେ।
ରାଜେନ୍ଦ୍ର ଠିକ କହିଛି ରେ ମା, ରାଜେନ୍ଦ୍ର ଠିକ ଅଛି। ସେଇଟା ମଦୁଆ ହେଲେ କଣ ହବ, ସେ ଯାହା କହେ ଠିକ କଥା କହେ। ଏ ଘରଟା ଆଉ ଘର ହେଇନାହିଁ, ନର୍କ ପାଲଟି ଯାଇଛି, ନର୍କ। ନର୍କରେ ଯେମିତି ତତଲା ତେଲ କଡ଼େଇରେ ଛଣା ହୁଏ, ଏ ଘରେ ସମସ୍ତେ ଆମେ ବଞ୍ଚି ଥାଉ ଥାଉ ତତଲା ତେଲ କଡ଼େଇରେ ଛଣା ହବା। ରାଜେନ୍ଦ୍ର ଚାଲି ଯାଇଛି, ତୁ ବି କୁଆଡ଼େ ଚାଲିଯା। ମତେ ତ ମରଣ ଡାକିଲାଣି, ମୁଁ ବି କୁଆଡ଼େ ଚାଲିଯିବି।
ଚୁପ୍ ହେଇଯାଅ ବାପା, ଟିକେ ଚୁପ୍ ହେଇଯାଅ। ଯାହା ହବା କଥା ହେଇସାରିଲାଣି, ଏବେ ରାଗିଲେ କଣ ହବ? ଆମକୁ ସବୁ କିଛି ଆଡଜଷ୍ଟ କରିବାକୁ ପଡିବ।
ପାରିବିନି ରେ ମା, ମୁଁ ପାରିବିନି। ଆରେ, ଶରୀରର ଯନ୍ତ୍ରଣାକୁ ସିନା ମେଡିସିନ ଖାଇ ଭଲ କରିହବ, ହେଲେ ଆତ୍ମାର ଯନ୍ତ୍ରଣାକୁ କେମିତି ସହି ହବ? ମରିଯିବି ରେ ମା, ମୁଁ ମରିଯିବି। ମୁଁ ସହିପାରିବିନି, ସହିପାରିବିନି ମୁଁ।
ବାପା, ବାପା, ଭାଇ ଆସିଲେଣି।
ଭଲ ହେଇଛି ଅନ୍ଧ ହେଇଯାଇଥିଲି, ଭଲ ହେଇଛି। ସେ ଦି ଜଣଙ୍କୁ ମୁଁ କେବେ ବି ଦେଖିପାରିବିନି। ହେଲେ ତାକୁ କହିଦବୁ, ତାଙ୍କ ଛାଇ ଯେମିତି ମୋ ଉପରେ ନ ପଡ଼େ, ତା ନହେଲେ ମୋ କାୟା ଅପବିତ୍ର ହେଇଯିବ।
ବାବା, ବାବା, ମୁଁ ବାହା ହେଇଯାଇଛି। ଏ ଘରଟା ପୁରା ସୁନସାନ ଲାଗୁଥିଲା, ଖାଁ ଖାଁ ଲାଗୁଥିଲା, ସେଇଥିପାଇଁ ବାହା ହେଇ ଗୋଟେ ଜହ୍ନ ନେଇ ଆସିଛି। ଏଥର ଏ ଘର ପୁରା ଚମକିବ।
କଣ କହିଲେ ଭାଇ? ଏ ଘରଟା ତମକୁ ସୁନସାନ ଲାଗୁଥିଲା? ଏ ଘରେ ବାପା ଅଛନ୍ତି, ଭାଇ ଅଛି, ମୁଁ ଅଛି, ଆମେ ସମସ୍ତେ ଥାଉ ଥାଉ ଏ ଘରଟା ତମକୁ ସୁନସାନ ଲାଗୁଥିଲା? ତ ବାହା ହେବା ପୂର୍ବରୁ ଥରୁଟି ଆମ କଥା ଚିନ୍ତା କଲନି?
ମୁଁ ସିନା ତମମାନଙ୍କ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଏ ଘରେ କିଏ ଅଛି? ସେଇଥିପାଇଁ ବାହା ହେଇ ଗୋଟେ ସ୍ତ୍ରୀ ମୁଁ ନେଇ ଆସିଛି। ଏଣିକି ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ, ହେଲା? ଏ ତୁଳସୀ, ତୁଳସୀ, ଆସ ଆସ।
ଭଉଣୀ ଶୁନି। ଇଏ ମୋ ବାପା ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖା ହଉନି। ଅନେକ କ'ଣ ପ୍ରଣାମ କରୁନା?
ନାଇଁ, ଯାଅ ସେଇଠି। ତା ଭଳି ଗୋଟେ ଅଲକ୍ଷଣୀ ମତେ ପ୍ରଣାମ କଲେ ମତେ ନର୍କରେ ବି ଜାଗା ମିଳିବନି। ସେ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ କଞ୍ଚା ଡାହାଣୀ, ଏଇଟା ଆମକୁ କଞ୍ଚା ଖାଇଯିବ, କଞ୍ଚା ଖାଇଯିବ ସେଇଟା।
ତମେ ବୁଢ଼ାଟା କଥା କିଛି ଶୁଣିବନି, ପୁରୁଣା କାଳିଆ ଲୋକ, ଜୀବନ ସାରା ଘର ଖଣ୍ଡେ ବି ଠିକ ଭାବରେ କରିପାରୁନାହାନ୍ତି, ବୁଝିଲ ନା? ସବୁଦିନେ ସ୍କୁଲକୁ ସାଇକେଲ ଚଢ଼ି ଯାଉଥିଲେ ଆସୁଥିଲେ। ଏସବୁ ଘର ମୁଁ କରୁଛି, ଦେଖିଲ ବଙ୍ଗଳା କେମିତି ଚକାଚକ। ମୁଁ MLA ହେଲା ପରେ ଘର, ବଙ୍ଗଳା, ଗାଡ଼ି, କୋଠା, ଏସବୁ ପ୍ରପର୍ଟି ସବୁ ମୋର। ମୁଁ ଏସବୁର ମାଲିକ। ଏମାନେ ମୋ ଦୟାରେ ବଞ୍ଚିଛନ୍ତି। ଏସବୁର ମାଲିକ ମୁଁ।
ବାପ ମାଙ୍କଠୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହବ, ଗାଡ଼ି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହବ, ହେଲେ ଥରେ ବାପ ମାଙ୍କୁ ହଜେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ଆଉ ମିଳିବେନି।
ତୁଳସୀ,